ଆଉ କ'ଣ କୁହ?
ଆଜି ସ୍ୱାମୀ ସ୍ତ୍ରୀ କୁଆଡ଼େ ଯାଉଛୁ, ଆପଣମାନେ ଦେଖିବେ।
ତ ବ୍ଲଗ୍ଟିକୁ ସ୍ପେଶାଲ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ।
ସ୍ପେଶାଲ ବ୍ଲଗ୍ ଆଜି ଆସିବ।
ଆମେ ଚାଲିଲୁ ମାମୁଁ ଘରକୁ। ତ ମାମୁଁ ଘରେ ସବୁ କ'ଣ କ'ଣ ହେବ ସ୍ପେଶାଲ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବାଟରେ ଟିକେ ମିଠା କିଣାକିଣି ହେଇଗଲା। ଆଉ ପର୍ସନାଲି ଏଇଟା ମୋର ବହୁତ ଫେଭରାଇଟ୍ ସୁଇଟ୍ସ, ହରେ କୃଷ୍ଣ। ଆଉ ଆପଣମାନେ ବି ଯିଏ ଯାଜପୁରରେ ଅଛନ୍ତି, ଏଇଠୁ ମିଠା ନେବେ, ବହୁତ ଟେଷ୍ଟି ମିଠା। ତ ନେଇକି ଆମେ ଦୁଇ ଜଣ ବାହାରି ଗଲୁ ଏବେ।
ଯିବା ମାନପୁର ବ୍ରିଜ। ତ ମୁଁ ଯେହେତୁ ଯାଉଛି ହେଉଛି ମାଆଙ୍କର ବାପଘର, ସେଥିଲାଗି ମାଆଙ୍କ ଏରିଆ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଟ୍ରେନ୍ ଯାଉଛି ଦେଖନ୍ତୁ। ବନ୍ଦେ ଭାରତ। ହଁ, ଆମେ ଯାଉଛୁ, ଆମ ସହିତ ଟ୍ରେନ୍ ଯାଉଛି। Wow, nice view. ଏଟା ହେଲା ଜିନ୍ଦଲ ପ୍ଲାଣ୍ଟ, ବନ୍ଦେ ଭାରତ ଟ୍ରେନ୍। ଏଟା ହେଉଛି ଟାଟା ଷ୍ଟିଲ୍ ପ୍ଲାଣ୍ଟ। ଆଗଟା ପ୍ଲାଣ୍ଟ ଏରିଆ ପ୍ରବଳ ଧୂଳି। ତ ଏଇପଟେ ହେଉଛି ଆମର ମାଉସୀଙ୍କ ଘର। ଆଉ ମାଉସୀଙ୍କ ଘର ଦେଇ ଗଲୁ। ରାକ୍ଷୀ, ଆମେ ତମ ଘର ଦେଇ ଗଲୁ। ତ ଏବେ ପହଞ୍ଚିଗଲୁ ଡୁବୁରି। ଡୁବୁରି ନା ହରିଚନ୍ଦନ? ତ ଏଇଟା ହେଇଗଲା ଡୁବୁରି ଛକ। ଏ ବାରଗାଡ଼ିଆ ଲେଖିଛି। ଆମ ମାଉସୀଙ୍କ ଘର ବାରଗାଡ଼ିଆ। ଏଇଟା ହେଲା ଡୁବୁରି ଛକ। ତ ସାଙ୍ଗମାନେ, ଏଇଟା ହେଉଛି ସୁକିନ୍ଦା। ଆମେ ଆସି ସୁକିନ୍ଦାରେ ପହଞ୍ଚିଗଲୁଣି। ଆଉ କେତେ ବାଟ ମାମୁଁ ଘର? 7 କିଲୋମିଟର। ହଁ।
ମୁଁ ଜାଣିଛି ଆପଣମାନେ କେତେଜଣ ବୋର୍ ହେଇଯାଉଥିବେ ଏସବୁ ଦେଖିକି। ତ ମୋର କିଛି ଜଣ ଭିଉଅର୍ ଅଛନ୍ତି, ଯେଉଁମାନେ କି ମୁଁ ଯାହା ବି ପକାଇଲେ ସେମାନଙ୍କୁ ବହୁତ ଖୁସି ଲାଗେ। ତ ସେମାନଙ୍କ ପାଇଁ ଖାସ୍ କରି ମୁଁ ଭିଡ଼ିଓ ପକାଇବାକୁ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛି। ଆଉ ଯାହାର ଇଚ୍ଛା ନାହିଁ, ସେ ମୋ ଭିଡ଼ିଓ ନ ଦେଖିପାରନ୍ତି, କାହାକୁ ବାଧ୍ୟ ନାହିଁ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜାଗା ମଙ୍ଗଳପୁର। ଆଡ଼େ ଗଲେ ଭୁବନ। ଆଉ ଏପଟେ ବହୁତ ସାରା ଗଛ। ଏଇଟା ହଉଛି ମଙ୍ଗଳପୁର ହେଇଗଲା ଏବେ। ଉପରେ ଗଲେ ଭୁବନ। ହଁ, ଉପରେ ଗଲେ ଭୁବନ। ଭୁବନ, ମୋ ମାଉସୀ ଘର ମାର୍ଥାପୁର। ଆଉ ତଳେ ଗଲେ ମାଙ୍କ ଘର। ଆଉ ତ ଗଛ ବୁଛ ବହୁତ ଅଛି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି। କିନ୍ତୁ ମାନେ ପୁରା ଫାଙ୍କା ଜାଗା, ଏତେ ଗାଡ଼ି ମଟର ନାହିଁ, କିଛି ନାହିଁ, ପୁରା ଫାଙ୍କା। ଏବେ ଆସି ପହଞ୍ଚିଗଲୁ ମଙ୍ଗଳପୁରରେ। ଏପଟେ ବି ଗୋଟେ ମଙ୍ଗଳପୁର ଅଛି।
ତ ଆଉ ଅଳ୍ପ ବାଟ ରହିଲା ମାମୁଁ ଘରେ ପହଞ୍ଚିବା ପାଇଁ। ସେଠି ପହଞ୍ଚିଲା ପରେ କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଆଉ ମାଇଁ ଏଠି ବନ୍ଦି ଦେଉଛନ୍ତି। ତ ମାଇଁଙ୍କୁ କ୍ୟାମେରାରେ ଆସିବାକୁ ବହୁତ ଲାଜ ଲାଗୁଛି, ହେଲେ ବି ସେ ଟିକେ ଆସିଲେ। ତ ମାଇଁଙ୍କ ହସରୁ ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଗଲି ମାମୁଁ ଘରକୁ। ତ ଆମେ ଏବେ ପଢ଼ୁଆଁ ହେବୁ, ଅଜା ପଢ଼ୁଆଁ କରିବେ।
ଆଉ ମୁଁ ମୋ ନଣନ୍ଦ ଦିଅରଙ୍କୁ ଖୋଜିବିନି। ମତେ ଅଜା ବନ୍ଦିବେ, ମୁଁ ବସିଛି।
ତ ପ୍ରଥମେ ଅଜା ଠାକୁରଙ୍କ ଉପରେ ଟିକେ ଦେଇଦେଲେ ନୂଆ ଯାହା ବି ଆସିଥିଲା। ତାପରେ ଆମକୁ ପଢ଼ୁଆଁ କଲେ ଦୁଇ ଜଣଙ୍କୁ।
ହେଇଛି, ଛିଣ୍ଡ ଛିଣ୍ଡ ହେଇଛି।
ଅଜା କୁଆଡ଼େ ଯାଇଥିଲେ ବୋଧେ ପୂଜା କରିବାକୁ। ବଢ଼ିଆ ହେଇଛି। ଆଉ ଠାକୁରଙ୍କ ପାଖରେ ଥୁଆ ହେଲା ଶାଢ଼ୀ। ତ ଆସିକି ମାମୁଁ ଘରେ ପହଞ୍ଚିଗଲି। ଆଉ ଆସିଲା ପରେ ପୂଜା ହେଇସାରିଲା। ମୋର ଏଇଟା ପୁଣି ଗୋଟେ ନୂଆ ଶାଢ଼ୀ। ଅଜା ମୋ ପାଖକୁ ଯାଆନ୍ତି, ଆଜି ମୁଁ ଅଜାଙ୍କ ପାଖକୁ ଆସିଛି। ଅଜା, ଟିକେ ହାଇ କହିଦିଅନ୍ତୁ ଭିଡ଼ିଓରେ। ହାଇ କହୁନାହାନ୍ତି।
ହାଇ।
ଆଉ ଏଠି ତାଙ୍କର ନୂଆ ସାର୍ଟ। ତ ଆମେ ପହଞ୍ଚିଗଲୁ, ଏଇ ବସିଛୁ, ଗପସପ ହଉଛୁ। ଆଉ ଲକି, ମୁଁ ଆଜି ତୁମ ଘରେ। ମାଇଁ, ଇଏ ହେଉଛନ୍ତି ମୋ ମାଇଁ। ଆଉ ମାଇଁ, ଭିଡ଼ିଓରେ କ'ଣ ଟିକେ କୁହନ୍ତୁ।
ମୁଁ କିଛି କହିବି।
ମାଇଁ କହୁଛନ୍ତି ମୁଁ ଟିକେ ଭାତ ଗାଳି ଦିଏ କହିବି।
ସେ ମଟନ କରିବେ, ତାଙ୍କର ଚିକେନ କରିବେ।
ତ ଏଠି ମାମୁଁ ମାଇଁ ଲାଗି ଯାଇଛନ୍ତି ଆମ ସେବାରେ।
ମଟନ କଷିବାରେ।
ମାମୁଁ ବନଉଛନ୍ତି ମଟନ।
ମମତା।
ମାମୁଁ ଆମର ମଟନ ବନଉଛନ୍ତି, ଏଇଠି ବସିକି ଦେଖୁଛନ୍ତି। ଆଉ ଏ ସାର୍ଟଟା କେମିତି ଲାଗୁଛି କମେଣ୍ଟ କରି କହିବେ, ମାମୁଁଙ୍କ ଚଏସ୍। ମସ୍ତ। ହଁ। ଖାଇବା କେମିତି ହେଇଛି? ଆଉ ବହୁତ ଦିନ ପରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, କୂଅ। ଏଠି ଗୋଟେ କୂଅ ଅଛି। କେମିତି ଲାଗୁଛି?
ଭଲ।
ଆଉ ପିସ୍ ଗୋଟେ ଖାଇକି କୁହ। ମାମୁଁ ଏଠି ସାଲାଡ଼ କରୁଛନ୍ତି। ସେଲା ଭାତ, ମଟନ।
ନେଇଯା ବାଡ଼ିକି ଲୁଣ।
ବାସ୍, ଥାଉ ଥାଉ।
ତ ମଟନ୍ ସାଲାଡ଼ ହେଇଗଲେ ସାଇଡ଼୍ ଆଇଟମ୍ ଆଉ କିଛି ଦରକାର ହିଁ ନାହିଁ। ମଟନ୍ଟା ବହୁତ ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ, ଲେଟ୍ ହେଇଯିବ ବୋଲି ଖାଇକି ଆମେ ବାହାରି ଆସିଥିଲୁ। ଆଉ ଏଇ ଶାଢ଼ୀଟା ମାଇଁ ଦେଇଛନ୍ତି, ବାନ୍ଧନୀ ପ୍ରିଣ୍ଟ ଅଛି, ବଢ଼ିଆ ଲାଗୁଛି। ତ ଦୁଇଟା ଶାଢ଼ୀ ମାମୁଁ ଆଣିଛନ୍ତି। ତାପରେ ଆମେ ବାହାରି ଆସିଥିଲୁ। ଏବେ ଯାଉଛୁ ଆମେ ଟିକେ ମାଉସୀଙ୍କ ଘର, ମାନେ ମୋର ମାଉସୀ ଶାଶୁ।
ଦେଖନ୍ତୁ ମାଉସୀ କୋଉଠି ଅଛି। ମାଉସୀଙ୍କ ଘର ଆମେ ଆସିଥିଲୁ। ମାମୁଁ ଘରକୁ ଗଲା ବାଟରେ ମାଉସୀଙ୍କ ଘର ପଡ଼େ, ସେଥିପାଇଁ ମଉସା ଦେଖା ହେଲା, ଆମେ ଟିକେ ମାଉସୀଙ୍କ ଘରକୁ ପଶିଗଲୁ ଆଉ ଟିକେ ବୁଲି ଦେଇ ପଳେଇବୁ। ଆଉ
ଏମିତି ହଉଛି ପାଗଳ କଣ।
ଆଉ ହଉଛି ବବି ମାଉସୀ ତ ଭଲ କହିବି କହୁନାହାନ୍ତି। ଆଉ ଆମ ବୋଉ ଚ୍ୟାନେଲରେ ଲାଇକ୍, ସେୟାର।
ମୁଁ କହୁଛି ସବୁବେଳେ ସବୁବେଳେ।
ଏଇଠି କହୁନାହାନ୍ତି, ଏଇଠି।
କଣ ହେଇଛି?
ଲାଜ ମାନସିକ କଣ ହେଇଛି?
ବାପା କହୁଛନ୍ତି ମଉସା ଆସନ୍ତି। Hello guys.
ତ ଇଏ ଦେଖନ୍ତୁ ଆମର ରାକ୍ଷୀ, ଇଏ ହାଇ କରିଦେ।
ମଜା।
ଆଉ ଇଏ ଆମର ହଉଛନ୍ତି ଦିଅର ବାବୁ, ବଣ୍ଟି ବାବୁ। ହାଇ କରୁନ। ତ ଦେଖନ୍ତୁ ମାଉସୀଙ୍କର କେତେ ବଢିଆ ସୁନ୍ଦର ଫୁଲ ହେଇଛି। ଏଟା କାଗଜି ଫୁଲ କୁହନ୍ତି। ବହୁତ ବର୍ଷ ପରେ ଫୁଲଟା ଦେଖୁଛି। ଏଠି ଗେଣ୍ଡୁ ଫୁଲ, ମନ୍ଦାର। ମାଉସୀ, ବଢିଆ ବଢିଆ ଫୁଲ ତ ସବୁ ହେଇଛି।
ମନ୍ଦାର ଫୁଲ, ଏଇ ଗେଣ୍ଡୁ ଫୁଲ, ଏଇ ଦିଟା।
କି ହାସା!
ନାନୀ କହିଥିଲା ଗେଣ୍ଡୁ ଫୁଲ ପାଇଁ, ଜାଣିଛୁ ନା?
ମୁଁ ତ ଦେଖିକି କହିଲି ଫୁଲ ନେଇକି ଯିବି ବୋଲି।
ଏଇ ପା ଫୁଲ।
ଚାରିଟା ଫୁଲ ନେଇଯିବି।
ତୁ ମାମୁଁ ଘରୁ ଆଣିନୁ କି?
ନା।
ହଁ, ନେଇଯିବୁ ଚାରିଟା ଆଉ କଣ।
କାଲି ଆମର ଗୁରୁବାର ହବ। ଆଉ ରାକ୍ଷୀ ଏଠି ବସିକି କ'ଣ କରୁଛନ୍ତି? ସିଏ ଯେହେତୁ ସବୁବେଳେ ଖାଉଛନ୍ତି, କମେଣ୍ଟରେ ଟିକେ ମନା କରନ୍ତୁ ଯେମିତି ଖାଇବା ସବୁ ଟିକେ ଛାଡ଼ିବେ। କ'ଣ ସବୁ ଆସିଛି?
ଚାଉମିନ, ଅଣ୍ଡା ରୋଲ, ମିଠା, ଥଣ୍ଡା, ଚାହା, ଫାଷ୍ଟ ଚାହା।
ଏତେ ପ୍ରିପାରେସନ୍? ହଉ ହଉ।
ଫାର୍ଷ୍ଟ ଟାଇମ୍ ଆସିଲେ ନା।
ଇଏ ହଉଛନ୍ତି ଆମର ମଉସା।
ହଁ, ଏ ଆମ ମଉସା ପା। ନେ ନେ, ପିଇମ, କଣ କରିବି?
ରୋଲ, ଚାଉମିନ, ମିଠା, ଥଣ୍ଡା।
ପୁରୀରୁ ଜେଜେମା ଆଣିଲେ ଘରକୁ।
ଆଉ ଏଇଠି ମୋ ବ୍ଲଗ୍ ଚାଲିଛି। ମଉସା କ'ଣ କହୁଛନ୍ତି କୁହନ୍ତୁ। ଆଜ୍ଞା।
ମୁଁ କଣ କହିବି?
ଟିକେ କ'ଣ କହିଦିଅନ୍ତୁ।
ମୁଁ କହିବି କଣ? ମୁଁ କହିବି ଯଦି ମମି କଥା କହିବି। ମମି କଣ ଦେଲା ଖାଇବାକୁ?
ଦେଲେ ଭାତ, ମଟନ, ସାଲାଡ।
ତା ହାତଟା ଦେଇକି ନା।
ଇଏ ହେଉଛନ୍ତି ମୋର ଜଣେ କୁନି ସବସ୍କ୍ରାଇବର।
ତ ସାଙ୍ଗମାନେ ଦେଖନ୍ତୁ।
ତୁମ ନାଁ କ'ଣ?
ବସିବାକୁ ଯାଇଥିଲି ଆଉ ଆମ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେଠି ସବୁ ବସିବେ। ତ ମୁଁ
ଅପରାଜିତା ଶତପଥୀ। ବ୍ଲଗ ଚାଲିଛି।
ଆଉ କଣ ଏଇଟା ଡ୍ରେସ୍?
କାହାକୁ ଜଗିଥିଲ? ମତେ?
ଆଉ ଭିଡ଼ିଓ ସବୁଦିନ ଦେଖୁଛ? ଆଉ ଭିଡ଼ିଓ
ଆସ୍ତେ ଆସ୍ତେ।
ପାଣି।
ପାଣି ପାଣି।
ପାଣି ପୋଖରୀରେ। ଏଇଟା ମୁଁ ଏତିକି ଆଉ ଜାଣିଛି ନା ଏତିକି।
ସେଇଠି ବସି ପିଜା ଖାଉଛି।
ଆଉ ଗୋଟେ ଗୁପଚୁପ
ଇଏ କଣ ଦହି ବସିଲେଣି କୋଉଠି? କଣ ଏସବୁ?
ମୁଁ ଏଇଠି ଜୁମ୍ କରିଦେଉଛି।
ତାକୁ ଦେଇ ସେ ଜୁମ୍ କରିଦବ।
ମୋ ସବସ୍କ୍ରାଇବର ତୋଳିଲେ ମୋ ପାଇଁ ଗେଣ୍ଡୁ ଫୁଲ।
କାଲି ଦେଖିବୁ।
ନା।
ତା ପାଖରେ ମୁଁ ଜୁମ୍ ପିଇଦି।
ତୁମେ ପିଇଦିଅ, ମୁଁ ପିଏନି ଚା।
ତତେ ସବୁ ଭଲ ଲାଗିବ।
ତ ସାଙ୍ଗମାନେ, ଅଷ୍ଟମୀ ଆମର ଏମିତି କଟିଗଲା। ମାମୁଁ ଘର, ମାଉସୀ ଘର ବୁଲି ଆସିଲି ଟିକେ, ତ ବହୁତ ଭଲ ଲାଗିଲା। ତ ମୋତେ ବହୁତ ଖୁସି ଲାଗିଲା କି ମୋର ବହୁତ ଜଣ ସବସ୍କ୍ରାଇବର ଦେଖାହେଲେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।